ବେଳେବେଳେ ଆମର ପ୍ରକୃତି କିଛି ୟୁନିକ୍ କରିଦେଇଥାଏ, କିଛି ଗୋଟେ ନିଆରା ଢଙ୍ଗରେ ଆମକୁ କିଛି ଉପହାର ଦିଏ। ସବୁଦିନ ଯେମିତି ସମାନ ନଥାଏ କି କେଉଁ ଦିନ ବହୁତ ଭଲ ଥାଏ, କେଉଁ ଦିନ କେଉଁଦିନ ଖରାପ ଥାଏ, କେଉଁଦିନ ନର୍ମାଲ ଥାଏ। ସେମିତି ଆମର ନ୍ୟୁମୋଲୋଜି ବା ସଂଖ୍ୟା ଜ୍ୟୋତିଷ, ଇଏ ଗୋଟେ ବହୁତ ଷ୍ଟ୍ରଙ୍ଗ ଶାସ୍ତ୍ର। ସଂଖ୍ୟା ଜ୍ୟୋତିଷ ଅନୁସାରେ ସଂଖ୍ୟାର ପ୍ରଭାବ ଆମ ଲାଇଫରେ ସମ୍ପୂର୍ଣ୍ଣ ଉଠିଲା ବେଳରୁ ଶୋଇଲା ପର୍ଯ୍ୟନ୍ତ ଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଂଖ୍ୟାର ପ୍ରଭାବ ଥାଏ, କାହାର ଥାଉ ନଥାଉ। କେତେଟା ବେଳେ ଜନ୍ମ ହେଲା ଆଗ ଦେଖିବୁ ଟାଇମ୍, ଆଉ କିଛି ଦେଖାଯାଇନଥାଏ। ଯେଉଁ ଟାଇମ୍ରେ ଯେଉଁ ଅଛି ନମ୍ବର ତ ଦେଖୁନା, ତେଣୁ ନମ୍ବର ସହିତ ବହୁତ କନେକ୍ଟ ଥାଏ। ମରିଯିବା, କେତେବେଳେ ଜଣେ ମରିଲା, କେଉଁ ସମୟରେ ମରିଲା, ସେଠି ବି ସମୟ ଦେଖାଯାଏ। ଏଇ ସମୟର ସମୟ ଗୋଟେ ନମ୍ବର ସହିତ କନେକ୍ଟ। ତେଣୁ ନମ୍ବର ହେଉଛି ଆମ ଲାଇଫରେ ବହୁତ ପ୍ରଭାବ ପକାଏ। ଯାହାର ଯେଉଁ ଲକି ନମ୍ବର, ସେଇ ଡେଟ୍ ଦିନ ଯେଉଁ ନମ୍ବର, ଧର 1 ଜଣଙ୍କ ନମ୍ବର ହେଲା 1 ତାରିଖ ଦିନ ନିଶ୍ଚୟ କିଛି ନା କିଛି କାମ ହେବ। ଯେଉଁମାନଙ୍କର 9 ତାରିଖ ଅଛି, 9 ତାରିଖ ଦିନ କିଛି ନା କିଛି କାମ ହେବ। ତେଣୁ ନମ୍ବରର ଏତେ ପ୍ରଭାବ ଅଛି ଯେ ଆମ ଲାଇଫ୍ ସାରା ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ ବି ପ୍ରଭାବ ପକାଇବ। ଯଦି ଆପଣ ତାକୁ ୱାଚ୍ କରିବେ, ସେଇ ଅନୁସାରେ ଆପଣଙ୍କ ଲକି ନମ୍ବର ଅଛି, ସେଇ ଲକି ନମ୍ବର ଅନୁସାରେ କାମ କରିବେ, ଲକି ନମ୍ବରରେ ଅଫିସ୍ ଜଏନ୍ କରିବେ, ନୂଆ କାମ କରିବେ, କିଛି ଆରମ୍ଭ କରିବେ ଲକି ନମ୍ବରରେ, ଆପଣଙ୍କୁ ସେଠି ଲକ୍ ଫେଭର କରିବ। ଯେମିତିକି ଆଜି ଅଛି ଗୋଟେ ୟୁନିକ୍ ନମ୍ବର 999, ସବୁ ତିନିଟାକୁ 9 ମିଶାଇଲେ 27, ସିଏ ବି 9 ହେଉଛି। ଏଇ 9 ନମ୍ବର ହେଉଛି ମଙ୍ଗଳଙ୍କର ନମ୍ବର, କାରଣ ଏ ମାସ ହେଉଛି ସେପ୍ଟେମ୍ବର 9 ମାସ। ଆଜି ହେଉଛି 9 ବି ତାରିଖ ଅଛି, ପୁଣି ମସିହା ହେଉଛି 2025, ଇଏ ବି ମିଶାଇ ଦେଲେ 9 ହେଉଛି। ଇଏ ହେଉଛି ମଙ୍ଗଳଙ୍କର ଇଏ ନମ୍ବର। ମଙ୍ଗଳ କେଉଁଠି ଅଛନ୍ତି? ମଙ୍ଗଳ ବି ନିଜ ନକ୍ଷତ୍ରରେ, ଚିତ୍ରା ନକ୍ଷତ୍ରରେ ଅଛନ୍ତି। ମଙ୍ଗଳ ବି ମଙ୍ଗଳ ନକ୍ଷତ୍ରରେ ଅଛନ୍ତି। ତେଣୁ ଆଜି ମଙ୍ଗଳଙ୍କର ଏତେ ପ୍ରଭାବିତ ଦିନ। ମଙ୍ଗଳ ହେଲେ ସେନାପତି, ଆଗରେ ରୁହନ୍ତି, ଲଢ଼େଇ କରନ୍ତି ଆଉ ଜିତନ୍ତି। କିଏ ଆଜି ସବୁବେଳେ ସେନାପତି ଜିତନ୍ତି ନାହିଁ, ସବୁବେଳେ ହାରନ୍ତି ବି ନାହିଁ। ଆଜି କିଏ ଜିତିବ ଆଉ କିଏ ଆଜି ହାରିବ। ମଙ୍ଗଳ ଯାହାର ଯେମିତି ଅଛନ୍ତି, ଭୟ କରନ୍ତୁ ନାହିଁ। ଯାହାର ବହୁତ ଭଲରେ ଅଛନ୍ତି ସେ ଏକଦମ ଭଲ ହେଇଯିବ, ଯାହାର ମନ୍ଦରେ ଅଛି ଖରାପ ହେବ ଆଦୌ ବି ନୁହେଁ। ଆଜି ଦିନ ପାଇଁକି ୱାଚ୍ କରନ୍ତୁ। ସେଥିପାଇଁକି ରିସ୍କ ନ ନେଇକି ଷ୍ଟାର୍ଟିଂରେ ଯେତେବେଳେ ଆପଣ ଉଠୁଛନ୍ତି, ଆଗ ଆପଣ ଗୋଟେ ହଳଦୀରେ ମନରେ ଗୋଟେ ଆଗ ଲେଖିଦେବେ, ମ୍ୟାନିଫେଷ୍ଟ କୁହନ୍ତି ସେଟାକୁ, ବା ସଂକଳ୍ପ କରିବେ। ଗୋଟେ ସଂକଳ୍ପରେ କାର୍ଯ୍ୟ ସିଦ୍ଧି ହୁଏ। ଗୋଟେ ପଜିଟିଭର ବହୁତ କ'ଣ କରିବେ, ଏକଦମ ମାଇଣ୍ଡରେ ପୁରା ହଳଦୀ ଉପରେ ଆପଣ ଲାଲ ଲାଲର ସିନ୍ଦୁରରେ 9 ଲେଖିଦେବେ, ମନରେ ଲେଖିକି ଗଣେଶ ଭଗବାନଙ୍କୁ ଅର୍ପଣ କରିଦେବେ। ଓಂ ଗଂ ବିଘ୍ନନାଶନାୟ ନମ ସକାଳୁ ଜପ କରିଦେବେ। ମଙ୍ଗଳଙ୍କର ସ୍ତୋତ୍ର ଆଜି ପଢ଼ିଦେବେ, ନହେଲେ ଓಂ ଭୌମାୟ ନମ ମନ୍ତ୍ର ଆଜି 9 ଥର ଜପ କରିଦେବେ। ଆଜି ଆପଣ 9 ନମ୍ବର ହେଉଛି ପୂର୍ଣ୍ଣ ନମ୍ବର। ଆମର ଯେତେ ଶାସ୍ତ୍ର, ମହାଭାରତ, ରାମାୟଣ, ଯେତେ ଶାସ୍ତ୍ର ଅଛି ସବୁ 9ରେ ଛିଡ଼ିଥାଏ। 18 ଅଧ୍ୟାୟ ଥାଏ, 18 ବି ଗୋଟେ 9 ନମ୍ବର। ମନ୍ତ୍ର ଆମେ 9ରେ ଜପୁ, ନହେଲେ 108ରେ ଜପୁ। ଏଇ 9 ନମ୍ବର ହେଉଛି ପୂର୍ଣ୍ଣ ନମ୍ବର। ତେଣୁ ଆଜି କୌଣସି କଥା ୱିଶ୍ ଫୁଲଫିଲ୍ ହେବ ଠିକ୍ 9ଟା ବେଳେ, ସକାଳ 9ଟା ବେଳରେ ଆପଣ ଓಂ ଅଂ ଅଙ୍ଗାରକାୟ ନମ ଜପ କରିପାରିବେ, ଓಂ ଭୌମାୟ ନମ ଜପ କରିବେ, ନହେଲେ ମଙ୍ଗଳ ମୂର୍ତ୍ତି ଗଣପତି ଗଣେଶ ଭଗବାନଙ୍କର ନାମକୁ ଆପଣ ଆଜି ଜପ କରିବେ। ଓಂ ଗଂ ଗଣପତୟ ନମ ଏଇ ମନ୍ତ୍ରକୁ ଆଜି ଆପଣ ଠିକ୍ 9ଟା ବେଳେ ଜପ କରିକି ତାପରେ ମଙ୍ଗଳଙ୍କର ଗୋଟେ ମନ୍ତ୍ର ଜପ କରିଦେବେ। ଓಂ ବୀଜ ମନ୍ତ୍ର ହେବ। ଆଜି ବଡ଼ ମନ୍ତ୍ର ଜପ କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ, କିନ୍ତୁ ବୀଜ ମନ୍ତ୍ର ଜପ କରିବେ। ଓಂ ଭୌମାୟ ନମ ଏ ମନ୍ତ୍ରକୁ ଜପ କରିବେ। ମଙ୍ଗଳଙ୍କର ଆଜି ମଙ୍ଗଳ ଗ୍ରହଙ୍କୁ ଲାଲ ଫୁଲ, ଲାଲ ବସ୍ତ୍ର ଏସବୁ ଅର୍ପଣ କରନ୍ତୁ। 9ଟି ଲାଲ ଫୁଲ ଧରିକି ଆପଣ ଆଜି ଗଣେଶ ଭଗବାନଙ୍କୁ ବି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି 9 ନମ୍ବରକୁ 9 ଥର ଆପଣ ରେଡ଼୍ ଇଙ୍କରେ ସେଇ 9ଟା ସମୟରେ ଆପଣ ଆଜି ଲେଖିଦେବେ, ପାଖରେ ବି ରଖିବେ, ନହେଲେ ଭଗବାନଙ୍କୁ ଅର୍ପଣ କରିଦେବେ। ଆପଣଙ୍କୁ ଏକ ନୂଆ ଏନର୍ଜି, କିଛି ଆଶୀର୍ବାଦ, କିଛି ପଜିଟିଭ୍ ଜିନିଷ ମିଳିବ ଆପଣଙ୍କୁ।